ବହୁ ଚର୍ଚ୍ଚିତ ୟୁଟ୍ୟୁବର ରାହୁଲ ମହାରଣା ହତ୍ୟା ମାମଲା। ଏ ଘଟଣାରେ ମଞ୍ଚେଶ୍ୱର ଥାନା ପୋଲିସ ଚାର୍ଜସିଟ୍ ଦାଖଲ କରିଛି। 300 ପୃଷ୍ଠାର ଚାର୍ଜସିଟ୍ ଥିବାବେଳେ ପାଖାପାଖି 70ରୁ ଅଧିକ ଜଣ ସାକ୍ଷୀ ଅଛନ୍ତି। ରାହୁଲକୁ କିଭଳି ଭାବରେ ହତ୍ୟା କରାଗଲା, ସେ ମଧ୍ୟ ଚାର୍ଜସିଟ୍ରେ ଉଲ୍ଲେଖ ରହିଛି। ଏ ଘଟଣାରେ ମଧ୍ୟ ପୋଲିସ ଯେତେବେଳେ 120 ଦିନ ଭିତରେ ଚାର୍ଜସିଟ୍ ଦାଖଲ କରିଛି, ହୁଏତ ପରବର୍ତ୍ତୀ ସମୟରେ କିଭଳି ଭାବରେ ଦଣ୍ଡବିଧାନ ହେବ, ତଦନ୍ତର ମୋଡ଼ କିଭଳି ଭାବରେ ରହିଥିଲା, ସେସବୁ କଥା ସ୍ପଷ୍ଟ ଭାବରେ ଜଣାପଡ଼ିବ। କିନ୍ତୁ ଏହାର ଭିତରେ ଯାହାକି ତ୍ରିଷ୍ଣା ଯିଏ ଅଛନ୍ତି, ରାହୁଲଙ୍କ ୱାଇଫ୍, ଏହା ସହିତ ତାଙ୍କ ପରିବାରଙ୍କ ମଧ୍ୟ ଗୋଟେ ବିବାଦ ସାମ୍ନାକୁ ଆସିଛି। ସିଧାସଳଖ କଥା ହେବା, ଆମ ସହିତ ଅଛନ୍ତି ଯିଏକି ଡିଭାଇନ୍ ତ୍ରିଷା ଅଛନ୍ତି। ବର୍ତ୍ତମାନ ପୋଲିସ ଚାର୍ଜସିଟ୍ ଦାଖଲ କରିଛି, ତ କ'ଣ ଲାଗୁଛି, ଯେଉଁଭଳି ଭାବରେ ଯେଉଁମାନେ ହତ୍ୟା କରିଛନ୍ତି ସେମାନଙ୍କ ଭିତରେ ସେମାନଙ୍କ ବିରୁଦ୍ଧରେ କ'ଣ ଭଳିଆ ଦଣ୍ଡ ହେଇପାରିବ ଆଉ କିଭଳି ଭାବରେ ସେମାନଙ୍କୁ ସଜା ମିଳିବ, ଆପଣ କ'ଣ କହିବେ?
ମୁଁ ତ ଚାହୁଁଛି କି ସେମାନଙ୍କୁ ଯେତେ ବି ମାନେ କ'ଣ କହିଲେ, ମାନେ କଠୋରରୁ କଠୋର ହିଁ ସଜା ମିଳୁ। କିନ୍ତୁ ଜିନିଷ ହେଉଛି କି ମୋତେ ଲାଗୁଛି, କାହିଁକିନା ମୋ ହଜବେଣ୍ଡଙ୍କ କେସ୍ଟା ୱିକ୍ ହେଉଛି। ଏଇ ଯେଉଁ ଫ୍ୟାମିଲି ଯେଉଁ ମ୍ୟାଟରଟା ଆମ ଯେଉଁ ଚାଲିଛି ଏବେ, ଫ୍ୟାମିଲି ମ୍ୟାଟରଟା ଫ୍ୟାମିଲି ମ୍ୟାଟର ବାଟରେ ହିଁ ଥିଲା। ମାନେ ସୁନାକୁ ନେଇକିନା ଫ୍ୟାମିଲି ଭିତରେ ବିବାଦଟା ଥିଲା। ବଟ୍ କାଲି ମୋ ଶାଶୁଘର ତରଫରୁ ଯେଉଁ ଭିଡ଼ିଓଟା ଯେଉଁ ଭାଇରାଲ୍ ହେଇଛି, ଯେଉଁ ଅଡ଼ିଓଟା, ସେ ଅଡ଼ିଓରେ ଆଉ ତା ସହିତ ମୋ ଶାଶୁ ଶ୍ୱଶୁର ନିଜେ କହୁଛନ୍ତି କି ମୋ ହଜବେଣ୍ଡ ହେଉଛନ୍ତି ମଦୁଆ ବୋଲି। ଏଇ ଜିନିଷଟା ବାହାରକୁ ଆଣିବାର ନଥିଲା। ଆମ ଭିତର କଥା ଥିଲା, ଆମ ଭିତରେ ସାରିଥାନ୍ତେ। ସେ ରେକର୍ଡ଼ିଂରେ ସେମିତି କିଛି ନାହିଁ କି ଯାହାଦ୍ୱାରା କି ପ୍ରୁଫ୍ ହେଇଯିବ କି ମୁଁ ରାହୁଲଙ୍କୁ ମାରିଛି କି କ'ଣ ହେଇଛି କ'ଣ ନାହିଁ। ସୁନା ଉପରେ କଥା ଥିଲା, ଆପଣ ସୁନା ଉପରେ ହିଁ କଥାଟାକୁ ସାରିଥାନ୍ତେ, ଯେଉଁଟାକି ଆପଣ ନିଜ ମୁହଁରେ ମାନିଛନ୍ତି ମୋ ଶାଶୁ କି ମୋ ପୁଅର ଅଧିକାର ସେଟା ଆମେ ବିକିବୁ।
ପୋଲିସ ଯେଉଁ ତଦନ୍ତ ଆରମ୍ଭ କରିଛି, 300 ପୃଷ୍ଠାର ଚାର୍ଜସିଟ୍ ଲେଖିଛି, 17-18 ଜଣଙ୍କୁ ସାକ୍ଷୀ ରଖିଛି। ଆପଣଙ୍କୁ ଲାଗୁଛି ଯେ ଯେଉଁମାନେ ବି ହତ୍ୟା କରିଛନ୍ତି, ଯେଉଁ ଆର୍ମି ଥିଲା, ତାଙ୍କର ଦୁଇ ଜଣ ପୁତୁରା ଥିଲେ, ତ ସେମାନଙ୍କ ବିରୁଦ୍ଧରେ ମାନେ ଉପଯୁକ୍ତ ପ୍ରମାଣ ଅଛି, ସେମାନଙ୍କୁ ବଡ଼ ଧରଣର ଦଣ୍ଡ ମିଳିବ?
ତାଙ୍କୁ ତ ମିଳିବ ତ ଦଣ୍ଡ, କାରଣ ତାଙ୍କର ସେ ଯେମିତି ମାରିଥିଲେ ତାର ସବୁ ଏଭିଡେନ୍ସ ଅଛି। କିନ୍ତୁ ମାରିଲେ କ'ଣ ପାଇଁକି, ଏବେ ବି ମୋର ସେ କୋଶ୍ଚିନ୍, କ'ଣ ପାଇଁକି ମାରିଲେ ସେ ଜାଗାରେ? ଯଦି ଏତେ ଜଣ ସାକ୍ଷୀ ପଡ଼ିଛନ୍ତି, ତା ସହିତ ତ କିଛି ଇନଭେଷ୍ଟିଗେସନ୍ ତ ସେଇଭଳିଆ ହେଇଥିବ। ମୁଁ ତ ଜାଣିନି କି ମାନେ କେମିତି କ'ଣ ଇନଭେଷ୍ଟିଗେସନ୍ ହେଇଛି, କ'ଣ ହେଇଛି କ'ଣ ନାହିଁ ମୁଁ ଜାଣିନି। ବଟ୍ ମୁଁ ଯେତିକି ଶୁଣିଛି, ଯେତିକି ଜଣ କଥା ହେଇଥିଲି ଥାନାରେ, ମାନେ ପ୍ରପରଲି ଇନଭେଷ୍ଟିଗେସନ୍ ହେଇଛି। କିନ୍ତୁ ମୋତେ କେଉଁଠି ନା କେଉଁଠି ଡାଉଟ୍ ମୋର ନଣଦେଇଙ୍କ ଉପରେ, କାରଣ ସେ ଆକ୍ୟୁଜ୍ ମାନଙ୍କ ଗାଁକୁ ଯାଇଥିଲେ। ସେଠୁ ଆସିଲା ପରେ ମୋତେ କହିଲେ ଯେ ସୁନା ବିକେ। ମୋର ସେଥିପାଇଁ ମୋର ଟିକେ ଡାଉଟ୍, ଏ ଜିନିଷରେ କିଛି ନା କିଛି ଗୋଟେ ଅଛି କି ଯାହାଦ୍ୱାରା ସିଏ ତାଙ୍କ ଗାଁକୁ ଯାଇଥିଲେ। କାରଣ ଯେହେତୁ ସେ ତିନି ଜଣ ଅଛନ୍ତି ଯେଉଁ ଏଠି ଝାଟପଡ଼ାରେ କି କେଉଁଠି ଅଛନ୍ତି କେଜାଣି, ଯେହେତୁ ସେ ସେଠି ଅଛନ୍ତି, ତାଙ୍କ ଘର ଲୋକ ଅଛନ୍ତି ତାଙ୍କ ଘରେ, ଏମାନେ ତାଙ୍କ ଘରକୁ କାହିଁ ଯାଇଥିଲେ?
ରାହୁଲ ମୃତ୍ୟୁର କେତେ ଦିନ ପରେ ଏମିତି ଅସୁବିଧା ହେଲା, ଯାହାଫଳରେ ଗୋଟେ ବାଦ ବିବାଦ ସୃଷ୍ଟି ହେଇଛି, ବର୍ତ୍ତମାନ ସେ ଘରେ ରହିବା ବଦଳରେ ଆପଣ ଏଇଠି ଅଛନ୍ତି?
ହେଇଥିଲା 2 ମାସ ପରେ। ଏଇ ଯେଉଁ ଲାଷ୍ଟ ମନ୍ଥର ତାଙ୍କର 28 ତାରିଖ ହେଲା, ସେଇଟା ତ ମୁଁ ମୋର ଏଠି କରିଥିଲି। ତା ପୂର୍ବ ମାସରୁ ହିଁ ଡିଷ୍ଟର୍ବାନ୍ସ ଷ୍ଟାର୍ଟ ହେଲା। 28 ତାରିଖ ପରେ 29 ନା 28 ଯାକେ, 28 ନା 29 ଆଡ଼ୁ ମୋତେ କହିଲେ ସୁନା ବିକିବା କଥା ମୋତେ କହିଲେ। ତାପରେ ମୁଁ ଗୋଟେ 2 ଦିନ ମୋ ଶାଶୁ ଘରେ ରହିଲି। ନର୍ମାଲି ସବୁ ଥିଲା ଜିନିଷ ସେଠି। ତାପରେ ସମସ୍ତଙ୍କର ବିହେଭିଅର୍ ଟିକେ ଚେଞ୍ଜ ହେଲା। ମାନେ ମୋ ନଣନ୍ଦ ଠିକ୍ସେ ମୋ ସହିତ କଥା ହେଲେନି, ଶାଶୁ ଶ୍ୱଶୁର ଠିକ୍ସେ କଥା ଥିଲେ, ସୋନି ଯିଏ ସିଏ ବି ଠିକ୍ସେ କଥା ହେଲେନି। ମୋତେ କହିଲେ ତୁମେ ପଇସା ମାଗିକିନା ଚଳୁନା ବାପାଙ୍କଠୁ। ଏମିତି ସବୁ ଜିନିଷ ଟିକେ ଡିଷ୍ଟର୍ବାନ୍ସ ଟିକେ ହେଲା। ତାପରେ ମୁଁ ମୋ ମାମାଙ୍କୁ ଆସିନା ଜଣେଇଲି। ମୁଁ କହିଲି କ'ଣ ସୁନା ବିକିବା କଥା କହୁଛନ୍ତି। ତାପରେ ମୋ ମାମା ଫୋନ୍ କଲେ ମୋ ଶ୍ୱଶୁରଙ୍କୁ କି ଆମେ ଟିକେ ଯାଇକିନା କଥା ହେବା ପାଇଁକି, ଆମେ ଟିକେ ଯିବୁ କି ଘରକୁ ଟିକେ କଥା ହେବା ପାଇଁକି। ମୋ ଶ୍ୱଶୁର କହିଲେ କି ହଁ ଠିକ୍ ଅଛି, ଆସନ୍ତୁ ବୋଲି। ତାପରେ ଆମେମାନେ ଯାଇଥିଲୁ କଥା ହେବା ପାଇଁ 4 ମେରେ, ଯେଉଁଟାକି ଆମର ଡିଷ୍ଟର୍ବାନ୍ସଟା ହେଲା।
କ'ଣ ମାନେ ସେ ଯେଉଁ ସୁନାକୁ ନେଇକିରି ହିଁ ବିବାଦ ନା ଅଲଗା ଆଉ କିଛି ରହିଛି?
ଆଉ କିଛି ବି ବିବାଦ ନଥିଲା, ସୁନାରୁ ହିଁ ଆରମ୍ଭ ହେଲା ଜିନିଷ। ମୁଁ କହିଲି କି ସେମାନେ ତ କହିଲେ କି ଆମେ ଭାଇର ସୁନା ବିକିକିନା କେସ୍ ଜିତିବୁ, ଭାଇ ଆଉ ତୋର। ତ ଭାଇ ଆଉ ମୋର ସୁନାଟା ବିକିବା ଯାକେ ଯଦି ଯାଇଛି କଥାଟା, ଏଇଟା ମୋ ଶାଶୁ ଶ୍ୱଶୁର ମୋତେ କହିବେ କି ମା, ଫାଇନାନ୍ସିଆଲି ଟିକେ ପ୍ରୋବ୍ଲେମ୍ ଅଛି ଆଉ ମୁଁ ଚାହୁଁଛି କି ସୁନାଟା ବିକ୍ରି କରିଦେନା ପୁଅର କେସ୍ ଲଢ଼ିବା, ସେଇଟା ଗୋଟେ ଅଲଗା ପାର୍ଟ ଥାନ୍ତା। ଝିଅ ଜ୍ୱାଇଁ ଆସିନା କହିବେ ମୋତେ ସୁନା ବିକିବା କଥା, ଏଇଟା କେତେ ଦୂର ଠିକ୍ ହେବ?
ସରକାରୀ ମାମଲା ତ ଏଇଟା ସରକାରୀ ଲଢ଼ିବ ଯେହେତୁ।
ମୋ ପଏଣ୍ଟ ସେଇଠି।
ବିକିକିରି କେସ୍ ଲଢ଼ିବା କଥା କ'ଣ?
କିଛି ଲଢ଼ିବାର ରିଜନ୍ ବି ନାହିଁ ଏଥିରେ, କାରଣ ସରକାର ତାଙ୍କ ଲୟର ଯିଏ, ସେ ଲୟରଙ୍କୁ ମୁଁ ବୁଝିଥିଲି, ମୋ ମଉସାଙ୍କର ଜୁନିୟର ସିଏ। ତାଙ୍କୁ ମୁଁ ନେଇନା ପେମେଣ୍ଟ ଦେଇଛି, ତାଙ୍କୁ ଅଲଗା ବି ପଇସା ବି ଦିଆହେଇଛି 60,000, ସେ ମାଗି ବି ଛନ୍ତି, ଦିଆହେଇଛି, କିନ୍ତୁ ମନା କରୁଛନ୍ତି। ଯଦି ସେ ପଇସା ନେଉନାହାନ୍ତି, ତାଙ୍କ ପଏଣ୍ଟ ଅଫ୍ ଭ୍ୟୁ ଅନୁସାରେ ମୁଁ ଟଙ୍କାଟା ହିଁ ନେଇନି, ମୋ ଶ୍ୱଶୁରଙ୍କ ପଏଣ୍ଟ ଅଫ୍ ଭ୍ୟୁ ଅନୁସାରେ ଟଙ୍କାଟା ନେଇନି, ତାହେଲେ ସୁନା ବିକା ହେଲା ପରେ ପଇସାଟା ତାହେଲେ କିଏ ନେବ? ମୋ କହିବା କଥା ହଉ ସେଇଟା। ସୁନା ବିକାଲେ ଯଦି ଲୟର ଯଦି କହୁଛନ୍ତି ଆମେ ଟଙ୍କାଟେ ନେଉନୁ, ଆମେ ଲଢ଼ୁଛୁ, ତାହେଲେ ସୁନା ବିକାଲା ପରେ ପଇସା ତାହେଲେ କିଏ ତାହେଲେ ନେବ ଏଇ ଜିନିଷର? ମୋ କୋଶ୍ଚିନ୍ ହିଁ ସେଇଠି।
ବର୍ତ୍ତମାନ ଯେଉଁ ଆଉ ଗୋଟେ କଥା ଉଠୁଛି କି ଯେ ଝିଅ ଜୋଇଁ କଥାକୁ ଆପଣ ସିଧାସଳଖ ଆକ୍ଷେପ କରୁଛନ୍ତି, ତ ସେମାନେ କ'ଣ ମାନେ ଆପଣଙ୍କର ତ ବାହାଘର ପୂର୍ବରୁ ଆମେ ଦେଖିଛୁ, ଗୋଟେ ବ୍ଲଗ୍ସ ଦେଖିଛୁ, ଭିଡ଼ିଓ ଦେଖିଛୁ, ସମ୍ପର୍କ ତ ଭଲ ଥିଲା ନା? ସୋସିଆଲ ମିଡ଼ିଆରେ ଭିଡ଼ିଓରେ ଅଲଗା, ଭିତରେ ଅଲଗା କିଛି?
ବାହାଘରର କିଛି ମନ୍ଥ ପୂର୍ବରୁ ଆମର ସମ୍ପର୍କ ଭଲ ଥିଲା। ସମ୍ପର୍କ ଭଲ ଥିଲା କ'ଣ, ଆମେ ହଜବେଣ୍ଡ ୱାଇଫ୍ ଯାଇକିନା ହାତ ଯୋଡ଼ିକିନା ତାଙ୍କୁ ମନେଇ ମାନେଇକିନା ଆଣିଥିଲୁ। ଆମ ଶ୍ୱଶୁର କହିଥିଲେ, ଯେହେତୁ ତମେ ବଡ଼, ବଡ଼ ଝୁକିଗଲେ ସେ କେବେ ଛୋଟ ହେଇଯିବନି, ତାର ଦର୍ଜା ଆହୁରି ବଡ଼ ହେଇଯିବ। ମୋ ଶ୍ୱଶୁର ମୋତେ ଏଇଟା କହିଥିଲେ। ମୁଁ ଆଉ ମୋ ହଜବେଣ୍ଡ କିନା ଯାଇକିନା କଥାବାର୍ତ୍ତା ହେଇକିନା ବୁଝାବୁଝି କରି ତାଙ୍କୁ ମନେଇଥିଲୁ। ତାପରେ ସବୁକିଛି ଠିକ୍ ହେଇଥିଲା। ବାହାଘର ପରେ ଯାଏଁ ବି ଠିକ୍ ଥିଲା, ପୂର୍ବ ମାସ 28 ତାରିଖ ଯାଏଁ ବି ଠିକ୍ ଥିଲା ସବୁକିଛି। ସୁନା ବିକିବା ଯେଉଁ କୋଶ୍ଚିନ୍ଟା ଉଠିଲା, ସେଇଠୁ ହିଁ ଡିଷ୍ଟର୍ବାନ୍ସଟା ଷ୍ଟାର୍ଟ ହେଲା ପୁଣି ଥରେ ପୂର୍ବ ଭଳିଆ। ମାନେ ରାହୁଲଙ୍କୁ ଯେଉଁ 4 ବର୍ଷ ଯେଉଁ କାଢ଼ି ଦେଇଥିଲେ ଘରୁ ଯେମିତି, ସେତେବେଳେ ଡିଷ୍ଟର୍ବାନ୍ସଟା ପୁଣି ଥରେ ଷ୍ଟାର୍ଟ ହେଇଗଲା।
ତ ବର୍ତ୍ତମାନ ସେ ରାହୁଲଙ୍କ ଡେଥର କେତେ ଦିନ ଆପଣ ସେଇଠି ରହିଲେ?
ରାହୁଲଙ୍କର ଡେଥର ମୁଁ 15 ଦିନ ରହିଥିଲି। ମୁଁ ଆଗକୁ ବି ରହିଥାନ୍ତି, କିଛି ଅସୁବିଧା ନଥାନ୍ତା। ମୋ ଗୋଡ଼ଟା ଫୁଲିଲା। ଅଲରେଡ଼ି ରାହୁଲ ଥିଲାବେଳେ ବି ଗୋଡ଼ ଫୁଲିଥିଲା। ମୋର ମେଡ଼ିକାଲ ବି ଚେକଅପ୍ ଚାଲିଥିଲା। ରାହୁଲଙ୍କୁ ପଇସା ଦେଉନଥିଲେ। ରାହୁଲ ମୋତେ ନିଜେ ମୋତେ ମେସେଜ୍ କରିଥିଲେ କି ମୁଁ ତୋର ମେଡ଼ିକାଲ ଚେକଅପ୍ ପାଇଁକି ମୁଁ ମାଗିକିନା ଆଣିଛି ଜଣଙ୍କଠୁ ପଇସା ବୋଲି ମେସେଜ୍ କରିଛନ୍ତି। ମୋ ଦେହ ଖରାପ, ମୋ ରିପୋର୍ଟ ବି ଅଛି ମୋର। ମୁଁ ଯେତେବେଳେ ଆଡ଼ମିଟ୍ ଥିଲି 15ରେ ମୋ ମାମା କହିଲେ, 16 ଦିନ ମୁଁ ଆସିଲି ଘରୁ ମୋର ବାହାରିକି।
ଆପଣ କ'ଣ ମାନେ ରାହୁଲ ଯେତେବେଳେ ଗଲା ହାରି, ତାଙ୍କ ବାପା ମା, ଶାଶୁ ଶ୍ୱଶୁରଙ୍କର ଦାୟିତ୍ୱ ନେଇ ଆପଣ ରହିବା ପାଇଁ ପ୍ଲାନ୍ କରିଥିଲେ?
ହଁ, ମୋର ତ ଷ୍ଟାର୍ଟିଂରୁ ସେଇଆ ଥିଲା। ମୁଁ ତ ସେ ମୋ ଘର ଲୋକ କହୁଥିଲେ, ତୁ ଚାଲେ ଘରକୁ ବୋଲି, ଘରକୁ ବୋଲି। ଯଦି ମୋର ସେ ଇଣ୍ଟେନସନ୍ ନଥାନ୍ତା, ମୋତେ ମୋ ଘର ଲୋକ, ଯଦି ମୋର ଅଲଗା ବାହା ହେବାର ଇଣ୍ଟେନସନ୍ ଥାନ୍ତା କି ମୋ ଘର ଲୋକଙ୍କର ଅଲଗା ଇଣ୍ଟେନସନ୍ ଥାନ୍ତା, ମୋତେ ସେ 10-11 ଦିନରେ ମୋତେ ନେଇ ଆସିଥାନ୍ତେ କି କିଛି ଦରକାର ନାହିଁ, ତୁ ଚାଲ ଆମ ସହିତ। ଏମିତି ବହୁତ ଜାଗାରେ ହେଉଛି, ସ୍ତ୍ରୀମାନଙ୍କୁ ଶୁଦ୍ଧି ବି କରିବା ପାଇଁ ଦେଉନାହାନ୍ତି ହଜବେଣ୍ଡଙ୍କ ପାଇଁକି। କ'ଣ ଦରକାର ଶୁଦ୍ଧି ହେବା, ତୁ ଚାଲ, ନେଇ ଆସୁଛନ୍ତି। କିନ୍ତୁ ଆମର ସେମିତି କିଛି ବିବାଦ ନଥିଲା, ସବୁକିଛି ଭଲ ଥିଲା। ଶାଶୁ ଶ୍ୱଶୁର ବି ଭଲ ଥିଲେ ମୋର, ମୋ ସହିତ ଭଲ କଥାବାର୍ତ୍ତା ଥିଲେ। ମୁଁ ଯେଉଁ କହିଲି କି ଯେଉଁ ବିଜନେସ୍ ସମ୍ଭାଳିବି ବୋଲି, ମୋତେ କହିଲେ ହଁ ସମ୍ଭାଳିବୁ, ସବୁକିଛି ଠିକ୍ଠାକ୍ ଥିଲା। କିନ୍ତୁ ପଏଣ୍ଟ ବାହାରିଲା କି ସୁନା କଥାରେ ଯେଉଁ, ଆଉ ମୁଁ ବିଜନେସ୍ ଯେତେବେଳେ ସମ୍ଭାଳିବା କଥା କହିଲି, ମୋତେ ମୋ ନଣନ୍ଦ ମନା କଲେ। ଶ୍ୱଶୁର ମନା କଲେ, ନଣନ୍ଦ ମନା କଲେ। କହିଲେ କି ନାଇଁ, ତୁ ଗଲେ ଲୋକ ଆଡ଼ୁ ସାଡ଼ୁ କିନା କହିବେ, ତୋର କିଛି ଦରକାର ନାହିଁ, ସମ୍ଭାଳିବା ଆମ ବିଜନେସ୍ ଝିଅମାନେ ସମ୍ଭାଳିବେନି। କିନ୍ତୁ ଆଜିକା ଡେଟ୍ରେ ସିଏ ସମ୍ଭାଳୁଛନ୍ତି।
ବାହାଘର ପୂର୍ବରୁ ଆପଣ ଗୋଟେ ଭିଡ଼ିଓ ବି କରିଥିଲେ ଯେ ଆକାଉଣ୍ଟଟା ରାହୁଲଙ୍କ ଭଉଣୀର ଥିଲା, ରାହୁଲଙ୍କ ପାଖକୁ ପୁଣି ଆସିଲା। ବାହାଘର ପୂର୍ବରୁ, ବାହାଘର ବେଳେ ଥିଲା, ରାହୁଲଙ୍କ ପରେ ଏବେ ଆକାଉଣ୍ଟ କାହା ପାଖରେ କ'ଣ?
ପ୍ରଥମ ଥିଲା ରାହୁଲଙ୍କ ଆକାଉଣ୍ଟ ଥିଲା। ତାପରେ ରାହୁଲଙ୍କ ଆକାଉଣ୍ଟ ସହିତ ସୋନାଲି ଆକାଉଣ୍ଟ ଆଡ଼୍ ହେଲା, କିନ୍ତୁ ସୋନାଲି ଆକାଉଣ୍ଟକୁ ବେଶୀ ପଇସା ଯାଏ। ଧୀରେ ଧୀରେ ରାହୁଲଙ୍କ ଆକାଉଣ୍ଟଟା ଡିଲିଟ୍ ହେଇଗଲା, ମାନେ ଆଉ ପଇସା ଆସିଲାନି। ତାପରେ ରାହୁଲ ଯେତେବେଳେ ପଇସା ମାଗନ୍ତି, ବାପାଙ୍କୁ ମାଗନ୍ତି, ନହେଲେ ଦୋକାନ ଫୋନ୍ରୁ ଖର୍ଚ୍ଚ କରନ୍ତି ସିଏ। ତାପରେ ବାପାଙ୍କୁ କିନ୍ତୁ ଫୋନ୍ପେ ୟୁଜ୍ କରି ଆସେନି। ବାପା ଥରେ, ରାହୁଲ ଥରେ ପଇସା ମାଗିଲେ ବୋଲି ବାପା କହିଲେ ତୁ ସୋନିଠୁ ନେଇଯିବୁ। ସେଇଠୁ ହିଁ ବିବାଦଟା ଆରମ୍ଭ ହେଲା।
ଏବେ ଏଇ କ'ଣ ମାନେ କଥା ଉଠୁଛି ଯେ କାଳେ ଆପଣ ତାଙ୍କ ବିଜନେସ୍ ସମ୍ଭାଳିବେ, ଟଙ୍କା ନେବେ, ଏ କଥା ଗୋଟେ ସାମ୍ନା, ଏଥିପାଇଁ ଗୋଟେ ତାଙ୍କର ଗୋଟେ କିଛି ନା ଗୋଟେ ସନ୍ଦେହ ରହିଲା କି?
କେମିତି ସନ୍ଦେହ ଆସିଲା? ମୁଁ ଯେଉଁ ମୋ ପଛପଟେ ଯେଉଁ ବିଧବାର ଯେଉଁ ଷ୍ଟାମ୍ପ ଲାଗିଲା, ଅଲଗା କାହା ପୁଅ ପାଇଁ ଲାଗିଲା କି ଆପଣଙ୍କ ପୁଅ ପାଇଁ ଲାଗିଲା? ତାହେଲେ ମୁଁ କାଲି ସକାଳେ ଚଳିବି କେମିତି? ପୁଣି ମୋ ସ୍ୱାମୀ ଥିଲାବେଳେ ଯେମିତି ହାତ ପତଉଥିଲି, ମୋ ସ୍ୱାମୀ ଥିଲାବେଳେ ଯେମିତି ସ୍ୱାମୀ ଆପଣଙ୍କୁ ହାତ ପତଉଥିଲେ, ସେମିତି ମୁଁ ରାଜି ବି ତ ଥିଲି, ମୁଁ ମନା କରିନଥିଲି। ମୁଁ ବା 2000 ଟଙ୍କା ମାଗିଲେ, ଆପଣ ବା ମୋତେ ଏତେ ସାରା ଲିଷ୍ଟ ମାଗିଲେ, ପ୍ରେସକ୍ରିପସନ୍, ମେଡ଼ିସିନ, ମେଡ଼ିସିନ ଷ୍ଟୋରର ଫଟୋ। ହେଲ୍ଥ କାର୍ଡ଼ରେ ମେଡ଼ିସିନ ଷ୍ଟୋରର ଫଟୋ କେଉଁଠି ନିଡ଼୍ ହୁଏ?
କାହିଁକି ମାଗିଲେ?
ମତେ ମେଡ଼ିସିନ ଷ୍ଟୋରର ଫଟୋ କେଉଁଠି ନିଡ଼୍ ହୁଏ ହେଲ୍ଥ କାର୍ଡ଼ରେ?
ଆପଣ ମିଛ କହୁଛନ୍ତି।
ମାନେ ମେଡ଼ିସିନ ଷ୍ଟୋରର ଫଟୋ, ବିଲ୍ଟା ନିଡ଼୍ ହୁଏ ମୁଁ ଜାଣିଛି। ଘରକୁ ଆସିଲା ପରେ ବି ତ ନେଇପାରିଥାନ୍ତ ବିଲ୍ଟା। ମୋତେ ଖାଲି କହିଥାନ୍ତ, ତ୍ରିଷ୍ଣା, ବିଲ୍ଟା ନେଇକିନା ଆସିବ। ମୋତେ ସେଇଠୁ କହିଲେ କି ଫଟୋ ପଠା, ଇଏ କର, ସିଏ କର। ତାପରେ ମୋତେ ନା ପଇସାଟା ଦେଲେ। ଏତେ ପାଲା କଲା ପରେ ମୁଁ ଯଦି ମୋ ହକ୍ ପାଇଁ ଲଢ଼ିବିନି, ମୁଁ ତ ତୁମକୁ ତୁମ ପ୍ରପର୍ଟି ମାଗୁନଥିଲି। ମୋତେ ଯେହେତୁ ଶାଶୁଘରେ ରହିବାର ଥିଲା, ସେଇଟା ମୋ ଶାଶୁ ଶ୍ୱଶୁରଙ୍କର ବି ଷ୍ଟେଟମେଣ୍ଟ ଥିଲା, ଆମେ ପୁଅକୁ ହରେଇଲୁ, କିନ୍ତୁ ଯାହାକୁ ଛାଡ଼ିକିନା ଆଇଛୁ ଆମେ ତାକୁ ଦେଖିବୁ। ଯଦି ସିଏ, ମାନେ ମୋ ଶ୍ୱଶୁରଙ୍କର ଷ୍ଟେଟମେଣ୍ଟଟା ଥିଲା, ଯଦି ସିଏ ତୁମ ପାଖରେ ରହିବ, ତୁମକୁ ଦେଖିବ, ଖାଲି ଏଇଆ ନୁହେଁ କି ତୁମ ଘରର କାମ କରିବ, ସିଏ ତା ନିଜ ଗୋଡ଼ରେ ବି ତ ଠିଆ ହେବ ନା, ନିଜେ ଦୁଇ ପଇସା ଇନକମ୍ କରିବ ନା। ସେ କେମିତି କରିବ? ସେ ବାହାରେ କାହିଁ ବୁଲି ବୁଲି ଇନକମ୍ କରିବ? ସେ ତୁମ ଘରେ ବିଜନେସଟା କ'ଣ ପାଇଁ ନ ସମ୍ଭାଳିବ? ତାଙ୍କ ହଜବେଣ୍ଡ ତ ନାହାନ୍ତି, ତାଙ୍କ ହଜବେଣ୍ଡ ବଦଳରେ ତାଙ୍କ ୱାଇଫ୍ ହିଁ ସମ୍ଭାଳିବ। ଯେହେତୁ ମୋ ଶ୍ୱଶୁର ଅଛନ୍ତି, ମୋ ଶ୍ୱଶୁର ଥିଲା ଅବସ୍ଥାରେ ମୁଁ ତ ଶିଖିବି ନା ଜିନିଷଟା। ମୁଁ ଧୀରେ ଧୀରେ ଶିଖି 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 କାଲି ସକାଳକୁ ମୁଁ ସମ୍ଭାଳିଥାନ୍ତି। ଏତେ ତ କିଛି ପ୍ରୋବ୍ଲେମ୍ ତ ନଥିଲା।
ତାହେଲେ ମାନେ ଏ ଯେଉଁ ବିଜନେସ୍ ସମ୍ଭାଳିବା ପାଇଁ ନେଇକରି କିଛି ଗୋଟେ ସନ୍ଦେହ ହେଲା, କାଳେ ଟଙ୍କା ପାଖରେ ରହିବ, ଏ ଝିଅ ଜ୍ୱାଇଁ ଯେଉଁ କଥା କହୁଛନ୍ତି, ମନରେ ସନ୍ଦେହ ସୃଷ୍ଟି ହେଲା।
ସେଇଟା ହିଁ ସେଇଟା ହିଁ ହେଲା। ଏମିତି କରିଦେଇଥାନ୍ତ, ବିଜନେସଟାକୁ ମୋ ଶାଶୁଙ୍କ ନାଁକୁ ସିଫ୍ଟ କରିଦେଇଥାନ୍ତ, ମୋ ନାଁକୁ ବି। ମୁଁ ତ କହିନଥିଲି ମୋ ନାଁକୁ କରିବା ପାଇଁ କହିନଥିଲି। ମୋ ଶାଶୁଙ୍କ ନାଁରେ ଥାନ୍ତା ବିଜନେସଟା, ତାପରେ ମାନେ ଶ୍ୱଶୁରଙ୍କ ନାଁରୁ ଶାଶୁଙ୍କ ନାଁକୁ ଯାଇଥାନ୍ତା, କିନ୍ତୁ ମୁଁ ସମ୍ଭାଳିଥାନ୍ତି। ଆପଣଙ୍କ ଦୋକାନରେ କ'ଣ ଯେଉଁ ଅଲଗା ଲୋକ ଯେଉଁ କାମ କରୁନାହାନ୍ତି କି? ସେମାନେ ବି ତ ନେଉଛନ୍ତି ନା ସାଲେରୀ। ତ ମୁଁ ମୋର କାମ କରିଥାନ୍ତି ଦୋକାନରେ, ମୁଁ ମୋର ଦୋକାନ ପୁରା ବୁଝିଥାନ୍ତି, ଶିଖିଥାନ୍ତି ଦୋକାନ କାମଟା କ'ଣ। ଫ୍ୟୁଚରରେ କିଛି ଅସୁବିଧା ହେଇଥିଲେ ମୋ ଶାଶୁ ଶ୍ୱଶୁର ମାନେ ଶ୍ୱଶୁରଙ୍କର, ମୁଁ ମୋର ସମ୍ଭାଳିଥାନ୍ତି। ସେ ଜାଗାରେ ତ ମୋର ତ କିଛି ଭୁଲ ନଥିଲା। ତ ମୁଁ ଯଦି ଚାହିଁଥାନ୍ତି, ମୁଁ ଯଦି ପ୍ରପର୍ଟି ଲୋଭ ଥାନ୍ତି, ମୁଁ ତ ସିଧା ହକ୍ର ସହିତ ମାଗିଥାନ୍ତି, ମୋତେ 50% ଦେଇଦିଅ, ନହେଲେ ମୁଁ ସେଇଠି ଜବରଦସ୍ତି ତାଙ୍କ ଘରେ ରହିଥାନ୍ତି। ମୁଁ କ'ଣ ପାଇଁ ବାହାରିକିନା ପଳେଇ ଆସିଲି? ଆଣ୍ଡ ମୁଁ ତ ତାଙ୍କୁ ସୁନା ମାଗୁନି, ମୁଁ ମୋ ସୁନା ମାଗୁଛି, ଯେଉଁଟା ମୋ ପାଖରେ ବିଲ୍ ଅଛି ମୁଁ ସେଇଟା ମାଗୁଛି। ବିନା ବିଲ୍ରେ ମୁଁ ମାଗିଦେବି, ମୋତେ କ'ଣ ଯେଉଁ ମାନେ ଆଗକୁ ଯେଉଁ କେସ୍ଟା ହେବ ସେମାନେ ମୋତେ ଧରେଇ ଦେବେ କି ସୁନା? ଦେବେନି ନା। ଏମାନେ ବି ବିଲ୍ ଦେଖିଲା ପରେ ହିଁ ମୋତେ ଦେବେ ନା ସୁନା, ତାଙ୍କର ବି ଲୟର ଅଛନ୍ତି।
ଏବେ ବର୍ତ୍ତମାନ ଆପଣ ସାମାନ ପତ୍ର ସବୁ ନେଇକି ପଳେଇ ଆସିଲେଣି, ଆଉ ସେ ଘରକୁ ଯିବେ ନା ଯିବେନି ଆଉ?
ମୋ ଶ୍ୱଶୁର ଯେଉଁଦିନ ଆସିଲି, ମୋ ଶ୍ୱଶୁର କହିଲେ କି ଏଇଟା ତୁମର ଲାଷ୍ଟ ଥିଲା, ଆଉ ଏଠିକି ଆସିବନି। ମୋ ଶ୍ୱଶୁର ମୋତେ ସେଇଠି ସମସ୍ତଙ୍କ ସାମ୍ନାରେ ମନା କଲେ, ଥାନା ଫାନା ସମସ୍ତେ ଥିଲେ। ମୁଁ ସେଠି କିଛି ବି କହିଲିନି, ମୁଁ ଚୁପ୍ ରହିଲି। ମୁଁ କହିଲି ମୋତେ CCTV footage ଦରକାର, ଯେହେତୁ ଆମ ଘର ଭିତରେ CCTV footage ଲାଗିଛି। ମୁଁ କହିଲି ମୋତେ CCTV footage ଦିଅନ୍ତୁ, ଝିଅ ଜ୍ୱାଇଁ ଏ ଘରୁ କେବେ ଗଲେ। ଫୁଟେଜ୍ରେ ଥିବ ନା, ଯେଉଁ ଘର ସାରା CCTV ଲାଗିଛି, ଫୁଟେଜ୍ରେ ନଥିବ ଝିଅ ଜ୍ୱାଇଁ କେବେ ଛାଡ଼ିକିନା ଗଲେ ଘର? ମୁଁ ସେଇ ଫୁଟେଜ୍ ପାଇଁକି ହିଁ ଯାଇଥିଲି। କହିଲେ କି ଆଉ ନାଇଁ ନାଇଁ, ଆଉ ଝିଅ ଜ୍ୱାଇଁ ଆମର ଏଠି ରହୁନାହାନ୍ତି ତ। ମୁଁ ନିଜେ ସେ ଘରେ ଚଳିଛି, ମୁଁ ଜାଣିନି ଝିଅ ଜ୍ୱାଇଁ କେଉଁଠି ରୁହନ୍ତି। ରାହୁଲ ସେ ଘରେ ଚଳିଛନ୍ତି, ଝିଅ ଜ୍ୱାଇଁ କେଉଁଠି ରୁହନ୍ତି ଜାଣିନାହାନ୍ତି। ତାଙ୍କ ସୋସିଆଲ ମିଡ଼ିଆ ପ୍ରୋଫାଇଲରେ ସାବିତ୍ରୀ କରୁଛନ୍ତି ବାପ ଘରେ, ଏଇଟା କରୁଛନ୍ତି ବାପ ଘରେ, ଶାଶୁ ଶ୍ୱଶୁରଙ୍କୁ କେବେ ଦେଖାଉ ହିଁ ନାହାନ୍ତି, ଅହନିଶି ବାପ ଘରେ ରହୁଛନ୍ତି। ତାଙ୍କର କେଉଁ ବି ଗୋଟେ ଭଲ କାମରେ ଶାଶୁ ଶ୍ୱଶୁର ଆସୁନାହାନ୍ତି। ଗୋଦ ଭରାରେ ଆସିଲେନି, ପୁଅ ଏକୋଇଶିଆରେ ଆସିଲେନି, ପୁଅ ବର୍ଥଡ଼େରେ ଆସିଲେନି, ମୋ ବାହାଘରକୁ ଆସିଲେନି। ତାହେଲେ ଶାଶୁ ଶ୍ୱଶୁର କୁଆଡ଼େ ଗଲେ? ତାଙ୍କ ଶାଶୁ ଶ୍ୱଶୁର ପଟିଆରେ ରହୁଛନ୍ତି, ବେଶୀ ଦୂର ବାଟରେ ବି ରହୁନାହାନ୍ତି, ପଟିଆ କିଟ୍ ପାଖରେ ରହୁଛନ୍ତି ତାଙ୍କ ଶାଶୁ ଶ୍ୱଶୁର। ତାଙ୍କ ଘର ବି ମୁଁ ଦେଖିଛି। ସେଇଠୁ ଏତିକି ବାଟ ବୋହୂ ପାଖକୁ ଆସିପାରୁନାହାନ୍ତି, ନହେଲେ ବୋହୂ ସେଇଠିକି ଯାଇପାରୁନାହାନ୍ତି। ମୋ କହିବା କୋଶ୍ଚିନ୍ ହେଉଛି ସେଇଠି।